ଆରେ ଜାଣିଛୁ, ବାବୁଆନା ତା ଝିଅ ଦେହ ବହୁତ ଖରାପ।
ସେ ତାକୁ ମେଡିକାଲ ନେଇକି ଯାଉନି?
ତା ପାଖରେ ପଇସା ନାହିଁ। ଲୋକ ସବୁ ଖାଇକି ବାକି ପକେଇ ଦେଇଛନ୍ତି। ତାକୁ ପଇସା ଧାର ବି କେହି ଦେଉନାହାନ୍ତି। ସେ କେମିତି ନେଇକି ଯିବ?
ବାକି ଯେଉଁମାନେ ଖାଉଛନ୍ତି, ଯଦି ପଇସାଟା ଦେଇଦିଅନ୍ତେ, ବାବୁଆ ତା ଝିଅକୁ ମେଡିକାଲ ନେଇକି ଯାଇପାରନ୍ତା। ଯେଉଁମାନେ ବାକି ଖାଇଛନ୍ତି, ଯଦି ବାବୁଆକୁ ପଇସାଟା ଦେଇଦିଅନ୍ତେ, ତା ଝିଅକୁ ସେ ମେଡିକାଲ ନେଇକି ଯାଇପାରନ୍ତେ। ଯେଉଁମାନେ ବାକି ଖାଇଛନ୍ତି, ଯଦି ପଇସାଟା ଦେଇଦିଅନ୍ତେ, ବାବୁଆ ତା ଝିଅକୁ ମେଡିକାଲ ନେଇକି ଯାଇପାରନ୍ତେ।
ହଁ, ମୋ ବାକି ପଇସାଟା ଦେଇଦେଲେ ତା ଦେହଟା ଭଲ ହେଇଯାନ୍ତା। କାଲି ସକାଳୁ ଆଗ ନେଇକି ତା ବାକି ପଇସାଟା ଦେଇଦେଇ ଆସିବି।
ବାବୁନା, ଗୋଟେ ସପଲଟେ ଦେଲ। ତମ ଝିଅ ଦେହ ଭଲ ହେଲାଣି?
ନା ରେ, ମେଡିକାଲ ନେବାକୁ ପଇସା ନାହିଁ। ବେପାର ମାନ୍ଦା ପୁରା ଚାଲିଛି। ଯାହା ବେପାର ହେଉଛି ସବୁ ତ ବାକି ପଡ଼ିଯାଉଛି, ଆଉ ପଇସା କୋଉଠୁ ଆଣି ମେଡିକାଲ ନେବାକୁ?
ହଉ ବାବୁଆନା, ମୋ ବାକି ପଇସାଟା ନିଅ, ଝିଅକୁ ମେଡିକାଲ ନେଇଯିବ। ବାବୁଆନା, ତମ ଝିଅକୁ କାଲି ମେଡିକାଲ ନେଇକି ଗଲ ନା?
ହଁ, ଯାହା ହଉ, ଠିକ ଟାଇମ୍ କାଲି ପଇସାଟା ଦେଇଦେଲେ ବୋଲି ମେଡିକାଲ ନେଇ ଝିଅ ଦେହ ଟିକେ ଭଲ। ବାବା, କଣ ହେଲା କି ରେ? ଟ୍ୟୁସନ କଣ ପଳେଇ ଆଇଲୁ?
ଟ୍ୟୁସନ ସାର୍ ମତେ ବିଦା କରିଦେଲେ। ଟ୍ୟୁସନ ପଇସା ଦେଲେ ଟ୍ୟୁସନ ହେମି, ନହେଲେ ଟ୍ୟୁସନ ହେମିନି।
ହାୟରେ ମୋ ଫଟା କପା, ମୁଁ ତ ଟିକେ ପଢି ପାରିଲିନି, ମୋ ପୁଅଟାକୁ ବି ଭଲରେ ଟିକେ ପାଠ ପଢେଇ ପାରିଲିନି। ସବୁ ତ ବାକି ନେଇଯାଉଛନ୍ତି, କିଏ ସିନା ବାକି ପଇସା ଦେଲେ ଟ୍ୟୁସନ ସାର୍ଙ୍କୁ ଦେମି। ହଉ ଯା ବାବା, ଘରକୁ ପଳା।
ମୁଁ ଠିକ ଅଛି। ତୋ ଦୋକାନ ଆଗରେ ଏତେ ଲୋକ ବସିଥିଲେ, କାହାକୁ ମୁଁ କଣ ସାହାଯ୍ୟ ନ କରିଥିଲି, କେହି ବି ଗୋଟେ ଉଠେଇବାକୁ ଆସିଲେନି। ହେଲେ ଯା ଦୋକାନ ଭାଙ୍ଗିଦେବି ବୋଲି କହିଥିଲି, ସେ ଗୋଟେ ଗୋଡରେ ଆଜି ଚାଲିକି ଆସି ମତେ ଉଠେଇଲା। ଛି ଛି। ହଁ, ତୋ ପୁଅ ଯିବ ଟ୍ୟୁସନ, ମୁଁ ଦେବି ପଇସା।
ବାବା ରେ, ଆ। ଯା ବାବା, ଏଥର ମନ ଦେଇ ଟ୍ୟୁସନରେ ପାଠ ପଢିବୁ।
ବାବୁ କଣ କହିଲେ, ବାକି ପଇସାଟା ଦବ।
ବାବୁଙ୍କୁ କହିବ 2-4 ଦିନ ଭିତରେ ପଇସାଟା ଦେଇଦେମି। ଆଜ୍ଞା, ବେପାର ପତ୍ର ନାହିଁ, ଯାହା ସବୁ ବେପାର ହଉଛି ବାକି ତ ପଡିଯାଉଛି।
ନା, ମୁଁ କିଛି ଜାଣିନି। ବାବୁ କହିଛନ୍ତି ଆଜି ମୁଁ ପଇସା ନେଇକି ଯିବି।
ହେଇ, ତା ଜିନିଷ କାହିଁ ଫୋପାଡୁଛ ତମେ ସବୁ? ସେ ଗୋଟେ ଦୋକାନ କରିଛି, ଛୋଟ ଦୋକାନଟେ, ଆଉ ସେ ସେଇଥିରେ ସେ ଚଳୁଛି। ତା ଜିନିଷ ଏମିତି ଫୋପାଡୁଛ, ତାର କେତେ ଲସ୍ ହବ, ତାକୁ କିଏ ଦବ?
ଆମକୁ ବାବୁ ପଠେଇଛନ୍ତି ପଇସା ଆଣିବା ପାଇଁ। 2 ମାସ ହେଲା 10,000 ଟଙ୍କା ଆଣିଛି, ଏତେବେଳେ ଯାଏଁ ଦେଇନି। ବାବୁ କହିଲେ ଯଦି ସେ ପଇସା ନ ଦିଏ, ତା ଦୋକାନ ଫୋକାନ ସବୁ ଜିନିଷ ଫୋପାଡ଼ି ଦେଇକି ଯାହା ପଇସା ଥିବ ସବୁ ନେଇକି ପଳେଇ ଆସିବ।
ଆରେ ବାବୁଆ, ତୁ ଏମାନଙ୍କ ପାଖରୁ ସଉଦା ଯୋଉ ଆଣିଲୁ, ତୁ ଟଙ୍କା କାହିଁ ତାଙ୍କୁ ଦଉନୁ? ଆଁ, କଣ କଥା? ଆଉ ତୁ ପଇସା ଆଣିଲୁ, ବେପାର କରିବୁ, ଯାହା ଲାଭ ବାହାରିବ ତୁ ତୋର ଯାହା ଚଳିବା କଥା ଚଳିବୁ, ତାଙ୍କ ଟଙ୍କା ତ ତାଙ୍କୁ ଦେଇଦବୁ। ତୁ ଦେଇନୁ କାହିଁ ଏପର୍ଯ୍ୟନ୍ତ? କ୍ଲିୟର କର।
ନା, ଆଜ୍ଞା, ମାନ୍ଦା ପୁରା ଚାଲିଛି, ବେପାର ପତ୍ର ନାହିଁ, ସିଜିନ୍ ଆଜ୍ଞା ମାନ୍ଦା ପୁରା। ଆଉ ପଇସା ପତ୍ର ଆଣିକି କୋଉଠି ଦେମି? ତାଙ୍କ ପଇସା ତ ଦେଇପାରୁନି, ବାକି ସବୁ ପଡ଼ିଯାଉଛି ମୋ ଦୋକାନରେ।
ଛି, ଏ ଲୋକଙ୍କ କଥା କାହିଁ କହୁଛୁ? ବାକି ଖାଇଲା ବେଳକୁ ବାବୁଆ ବାବୁଆ, ଆଉ ବାକି ପଇସା ଦେଲା ବେଳକୁ ଧରା ଛୁଆଁ ଦେବେନି।
ତାଙ୍କ ଅସୁବିଧା ସମୟରେ ତୁ ତାଙ୍କୁ ବାକି ଦେଉଛୁ, କିନ୍ତୁ ତୋର ଯେତେବେଳେ ଅସୁବିଧା ତାଙ୍କର କଣ ଯାଉଛି? ଚିହ୍ନ ଏ ସ୍ୱାର୍ଥପର ଲୋକଙ୍କୁ ସବୁ ଚିହ୍ନ।
ବାବୁ, ମୋ ବାକି ପଇସାଟା ରଖ।
ବାବୁ କାକା, ନିଅ ବାକି ପଇସାଟା।
ନିଅନ୍ତୁ, ବାବୁଙ୍କୁ ପଇସାଟା ଦେଇଦେବେ।
ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।